ଆପଣଙ୍କର ମନେ ପଡୁନି? ସବୁ ତ କହିଲେ, ଗୋଟେ ଜିନିଷ ଛାଡ଼ିଦେଲେ।
ଗୋଟେ ଫୋନ ଦିଟା ଦେମି। ଖୋଳ ଫୋନ ଖୋଳ ନାହିଁ।
ରୁହ, କଣ ଛାଡ଼ିଲେ ସେ କଥା ପଚାରୁନା ମତେ।
ଓ, ମୁଁ ତା ଭିତରେ ଛାଡ଼ିଦେଲି।
ଆଉ ଛାଡ଼ି ଦେଇଗଲେନି?
କଣ ଛାଡ଼ିଦେଲି?
ଆଉ ସବୁ ପଦ କହିଗଲେ, ସେଇ ପଦଟା କହିଲେନି। ଆଉ
କଣ, କୋଉ ପଦଟା ମୁଁ କହିଲି?
ଏଇ ଜିନିଷଟା କାହିଁ ମାଗିଲେନି?
ଏଇ ଜିନିଷଟା
ମାନେ ଅନୁକୂଳଟା କାହିଁ କିଛି କହିଲେନି?
ଓ, ଅନୁକୂଳ ତମେ ଆଉ ନବ।
ଆଉ ସେଇ କଥାଟା ତ କାହିଁ ସେଟା ମନ ପଇଲାନି, କାହିଁ ମୋ ମନ ପଡ଼ିଗଲା। ଆଉ ସେଇଟା ଛାଡ଼ିଦେଲା, ସେଟା ଆମ ଗୁରୁ ଦକ୍ଷିଣା ତ କେମିତି ଛାଡ଼ିଲେ ଆପଣ?
ଆଉ ତମ ବେକରେ ଯୋଉ ଏସବୁ ଝୁଲୁଛି?
ଇଏ ତ ଖୁସିରେ ଦେଇଛନ୍ତି, ବେକକୁ ଦେବେ, ଆଦରରେ ଦେବେ ନା ଆଉ।
ଓହୋ, ସେଥିପାଇଁ ଆଉ ଅନୁକୂଳ ତମେ ପାଇବ।
ସେ ଧନଟା କଥା ଛାଡ଼ିଦେଲେ, ମୋ ମନେ ପଡ଼ିଗଲା, ଫଟା ହେଇଗଲା ଆଉ।
ହଁ, ଓ ଅନୁକୂଳ ଧନ ତମେ ନବ।
ଆଉ ନେବିନି ନା?
ହଁ।
ଆଉ
ହଉ, ଏ ଅନୁକୂଳ ଧନ ଉପରେ ରହିଲା ନଜର।
ଚାଲ ମତେ ନେଇଯା,
ଏ ଦୟା କରି ଦାନ କରିବ ଅନୁକୂଳ ମୋର।
ଚାଲ ମତେ ନେଇଯା,
ଏ ଗୁରୁଙ୍କର ବ୍ୟବହାର ଅଟଇ ବିଷୟ।
ଚାଲ ମତେ ନେଇଯା,
ଏ ଦୟା କରି ଥିବେ ତେଣେ ସେ ଘର ବସେଇ।
ଚାଲ ମତେ ନେଇଯା,
ମାଗି ହୋଇ ଥରେ ପରା ଅଟା ନିବେଦନ।
ଚାଲ ମତେ ନେଇଯା,
ଏ ଯେଉଁଠାନେ ଥିବ ବେଗେ ଆସିବ ବାହନ।
ଚାଲ ମତେ ନେଇଯା,
ଏ ଭାଇ ପାଇଁ ପୁଣି ମୋର ସଜାଇ ବସେଇ।
ଚାଲ ମତେ ନେଇଯା,
ଏ ବିଳମ୍ବ ନ କରି ବେଗେ ଆସ ଭାଇ ସେଇ।
ଚାଲ ମତେ ନେଇଯା,
ଏ ଜଗତର ନାରାୟଣ ଦୟା କରିଥିବେ।
ଚାଲ ମତେ ନେଇଯା।
ଏ ବିଷୟ ଖଟାରେ ନଜର ତମେ ରଖିବେ।
ବୋଉଲ ବୋଉ, ଏ ବୋଉଲ ବୋଉ, ଏ ଯେଉଁ ଘରେ ଥିବ ମଦଖିଆ, ଯେଉଁ ଘରେ ଥିବ ଗାଳି ଦିଆ, ଯେଉଁ ଘରେ ଥିବ ମଦଖିଆ, ଯେଉଁ ଘରେ ଥିବ ଗାଳି ଦିଆ, ଏ ସେଇ ଘରକୁ ମତ ବାରି ଯାଉ।
ତା ଯୋଉ ଘରେ ଥିବ ମଦ ଖିଆ, ଯୋଉ ଘରେ ଗାଳି ଦିଆ, ସେଇ ଘରକୁ ତୁମେ ଯାଅ।
ଆଉ ଆଉ ସେ ସେଇ ରଙ୍ଗ ଘରକୁ ଦବ ନା ଆଉ।
ହଁ।
ବାଡ଼େଇ କିନ୍ତୁ ମତେ।
ହଁ।
ଆଉ ବାଡ଼ା କଥା କହିଲି କାହିଁକି ଯିବୁ ବା?
ହଁ, ନା, ସେ କଥା ନୁହେଁ ବାବୁ।
ଆଜ୍ଞା।
ଆଉ ଶୁଣୁଥିବେ ମା ଭଉଣୀ ଯାଇ ମନ କର୍ଣ୍ଣ।
ବୋଉଲ ବୋଉ,
ଯାହାର ଅନ୍ୟାୟ ତେଣେ ହେବ ଆବର୍ଜନ।
ବୋଉଲ ବୋଉ,
ଜଗନ୍ନାଥ ସଂସ୍କୃତିରୁ କରିବା ପ୍ରମାଣ।
ବୋଉଲ ବୋଉ,
ଏ ସତ ବିବାହର ବିଷୟ ଚଉଠି ପ୍ରମାଣ।
ବୋଉଲ ବୋଉ,
ଏ ବିଷୟଟି ମୋର ସତ ବିଭାଗ ସେଇ।
ବୋଉଲ ବୋଉ,
ଏ ମିଛର ଚଉକି ହବ କେଉଁଠାରେ ସେଇ।
ବୋଉଲ ବୋଉ,
ଏ ଶୁଣୁଥିବେ ମା ଭଳିଆ ଯାଇ ମନ କର୍ଣ୍ଣ। ଏ ଧୀରେ ଧୀରେ ନ୍ୟାୟ ତେଣେ ଶୁଣିବେ ବହନ।
ବୋଉଲ ବୋଉ,
ସହଜେ ଶୀତୁଆ ରାତି ଅଟେ ପରା ସେଇ।
ବୋଉଲ ବୋଉ,
ଧୀର ସ୍ଥିର ଶୁଣିବେ ମାନେ ମନ କର୍ଣ୍ଣ ଦେଇ।
ବୋଉଲ ବୋଉ।
ଆଉ ଯିବାକୁ ପଡିବ।
ଆଜ୍ଞା। ପଡିବ।
ମାଇକ୍ କାଢି ଗଲେ କି? ଡାକିବି ତାଙ୍କୁ ଫୋନ କରିଦେବି।
ହଁ।
ନେଇକି ଆଉଛ ଦିଆ ମାଲିକ।
ଓହୋ, ହଁ, ଠିକ ଅଛି।
ହଉ, ଯିବାକୁ ପଡିବ।
ହେଲା।
ସମୟ ତ ଅତିବାହିତ ହେବା ଲାଗିଛି।
ଲାଗିଛି।
କେହି କାହାରି କେବେ ଅପେକ୍ଷା କରେ ହଉ, ଯିବାରେ ବାବା।
ଅପେକ୍ଷା କରେ ନା। ଆଜ୍ଞା।
ଏଁ?
ହଁ।
ଏ ଯାଜପୁର ନାମ
ଖ୍ୟାତ
ଏ ଉତ୍କଳ ମଧ୍ୟେ
ବିଦିତ।
ଆଉ ଏ ଯହିଁ ବିଜେ କରେ
ଛନ୍ତି
ବୀର ଜାମାତ।
ତାକୁ ଗୋଟେ
ଭଲାରେ ଭଲା।
ବିହାଣ ପୁଅ କଣ
ଏ! ଆରେ ବାହନ ପୁଅ ନା ତାକୁ କଣ କହୁଛୁ?
ନା, ମୋ ମାମୁଁ ଗୋଟେ ଖୁସିରେ କହିଦେଲି।
ହଁ।
ହଁ।
ଆଚ୍ଛା ଆଳନ୍ଦୀ।
ଆଜ୍ଞା ଦ୍ରି।
ମା ମାନେ ଟିକେ ନିରବତା ରକ୍ଷା କଲେ କେତେ ସୁନ୍ଦର ଉପାଖ୍ୟାନଟେ ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବା ପାଇଁ ମନସ୍ଥ କରିଛି।
ହଁ। ବେଶ।
ତେଣୁ
ସୁପର ହିଟ୍ ନାଟ।
ଜଗନ୍ନାଥ ସଂସ୍କୃତିର ପର୍ଯ୍ୟାୟ।
ଆଜ୍ଞା।
ତେଣୁ ଯେହେତୁ ଷୋଳ ପୂଜା, ତେଣୁ ଜଗନ୍ନାଥଙ୍କ ବିଷୟରେ, ସତ୍ୟନାରାୟଣଙ୍କର ବିଷୟରେ।
ହଁ। ହଁ ଆଜ୍ଞା।
ମା, ଏ ଯାଜପୁର ନିକଟରେ ଯୋଉ ଯାଜପୁର କୁଆଖିଆରେ ଆମେ ଆସିକି ଅବସ୍ଥାନ କରୁଛେ, ହଁ?
ହଁ, ଏଇ ଜିଲ୍ଲା। ଏଇ ଜିଲ୍ଲା।
ଏଇ ଯାଜପୁର ଜିଲ୍ଲା କଥା।
ଆ ଆଜ୍ଞା।
ହଁ? ଏ ଏ ଏ।
ତତେ ଥରେ କହିଥିଲି ନା, ଛେରା କାମ କରିବୁନି ଆଉ।
ଯାଜପୁର ନିକଟରେ
ହଁ।
ପୁଣ୍ୟ ବୈତରଣୀ ନଦୀ କୁଳୁ କୁଳୁ ନାଦରେ ବହି ଯାଉଛି।
ବହି ଯାଉଛି।
ନାଇଁ?
ଆଜ୍ଞା।
ମା ବିରଜା ମନ୍ଦିର ଅବସ୍ଥାନ କରୁଛି ପୁଣ୍ୟ ବୈତରଣୀ ନଦୀ କୂଳରେ।
ହଁ। ବେଶ।
ଏ ପିଲା, ଏ ଟିକେ ଟିକେ ମା, ଯଦି ଆପଣ ଯଦି କଥା କହିବେ ତାହେଲେ ମୋ ଗାଇବାର କିଛି ସାର୍ଥକ ହବନି।
ଏ ମା, କଣ ହଉଛି? ହଁ ବା, ଛୁଆ ପିଲା କଥା କହିଲେ।
ର। ତେଣୁ ମା, ଯାଜପୁର ନିକଟରେ ପୁଣ୍ୟ ବୈତରଣୀ ନଦୀ କୂଳରେ ମା ବିରଜା ଦେବୀଙ୍କର ମନ୍ଦିର ଅବସ୍ଥାନ କରୁଛି।
ହଁ। ବେଶ। କି ଅବସ୍ଥା! ଆহ।
ସେଇ ବିରଜା ମନ୍ଦିର ଯୋଉ ଅବସ୍ଥାନ କରୁଛି ବୈତରଣୀ ନଦୀ କୂଳରେ,
ଆଜ୍ଞା।
ଗୋଟେ ବ୍ରାହ୍ମଣ ଶାସନଟିଏ ଗଢି ଉଠିଛି।
ହଁ।
ଯଦି ବ୍ରାହ୍ମଣ ଶାସନ ଗଢି ଉଠିଛି, ଅଚଳାଚଳ ସମ୍ପତ୍ତିରେ ପରିପୂର୍ଣ୍ଣ
ବେଶ। ହଉ।
ଜଣେ ବ୍ରାହ୍ମଣ ଆଉ ଜଣେ ବ୍ରାହ୍ମଣୀ।
ଆଜ୍ଞା। ହଁ, ବାମୁଣିଆ।
ଜଣେ ବ୍ରାହ୍ମଣ ଆଉ ବ୍ରାହ୍ମଣ, ଯେ ବ୍ରାହ୍ମଣର ସ୍ତ୍ରୀ, ଯେ କି ଦୁଇ ଜଣ ଯାକ ଯାଜପୁର ନିକଟରେ ପୁଣ୍ୟ ବୈତରଣୀ ନଦୀ କୂଳରେ ଏକ ବ୍ରାହ୍ମଣ ଶାସନଟିଏ ଅଛି।
ବ୍ରାହ୍ମଣୀ। ହଉ ହଉ। ହଁ। ବେଶ। ଆଜ୍ଞା। ହେ।
ସେ ବ୍ରାହ୍ମଣ ଶାସନ ମଧ୍ୟରେ ଅଚଳାଚଳ
ଆଜ୍ଞା।
ନିଦ
ସମ୍ପତ୍ତିରେ ପରିପୂର୍ଣ୍ଣ
ଜଗା ନିଦ ମାରିଲାଣି।
ଥିବା।
ଜଣେ ବ୍ରାହ୍ମଣ,
ନିଦ ମାରିଲାଣି, ଜଗଲା ମାମା କଥା
ହଁ।
ସେ ଦୁଇ ଜଣ ଥିଲେ।
ଦେଖୁନା।
ଆରେ ଅଚଳାଚଳ ସମ୍ପତ୍ତି ବିଷ୍ଣୁ ଦାସଙ୍କର, ଇଏ ବିଷ୍ଣୁ
ହଁ।
ଯା ଦବ।
ପ୍ରିୟା ପତ୍ନୀ ପତି ଭକ୍ତି ନିରନ୍ତର। ଏ ଅଚଳାଚଳ ସମ୍ପତ୍ତି
ବିଷ୍ଣୁ ଦାସଙ୍କର।
ବିଷ୍ଣୁ ଦାସଙ୍କର, ଅଚଳାଚଳ ସମ୍ପତ୍ତି
ବିଷ୍ଣୁ ଦାସଙ୍କର, ବିଷ୍ଣୁ ଦାସଙ୍କର
ଏ ବିଷ୍ଣୁ ପ୍ରିୟା ପତ୍ନୀ ଭକ୍ତି,
ଭକ୍ତି ନିରନ୍ତର,
ଏ ଭକ୍ତି
ନିରନ୍ତର।
ଏ ସଦା ସର୍ବଦା ଏ ବିଷ୍ଣୁ ପାଦରେ ଭକ୍ତି,
ପାଦରେ ଭକତି,
ସଦା ସର୍ବଦା ଏ ବିଷ୍ଣୁ ପାଦରେ,
ଏ ପାଦରେ ଭକତି, ପାଦରେ ଭକତି।
ଏ ବିଷ୍ଣୁ ସେବା ନ କରିନା।
କିଛି ନ ଭୁଞ୍ଜନ୍ତି।
ନାଇଁ ଭାଇ।
ହେଇଗଲା, ମୋ ଅଧାକୁ ନେଇଗଲା। ତମେ ଏଇଠି କଣ ହେଇଗଲାଣି ଦେଖିଲଣି ନା?
ମୁଁ କେମିତି ଜାଣିବି?
ହେଇ ଦେଖ, ଏମିତି ତାଙ୍କୁ ଭଗବାନ ସାହା ହେଲେ ପାଇଗଲେ। ଆଜି ଗୋଟେ ବଢିଆ ଜିନିଷଟେ ଝୁଲେଇକି ନେଲେ, ଦେଖିଲନି?
କଣ ପାଇଗଲି ନା, ମୁଁ କେମିତି କଣ ଶୁଣିନି?
ହଁ, ମୂଷା ଝୁଲେଇ ଧରିଛି ମୂଷା।
ତମେ ୟା ଭିତରେ ସବୁ ନଜର।
ଏ ମୋର ଚାରି ଆଖି ପରା ସବୁଆଡେ, କିଏ କୋଉଠି ଅଛି, କଣ କଲା, ନାଶ ଖାଇଲା, ପାନା ଖାଇଲା, ସବୁ ମୁଁ ଦେଖୁଛି।
ହଁ, ସତରେ।
ସେ ସିସି କ୍ୟାମେରା।
ହଁ, ପୁରା ଶିଶି ଲାଗିଛି। ଆଉ ର ର ର ର, ଅଚଳାଚଳ ସମ୍ପତ୍ତିରେ ପରିପୂର୍ଣ୍ଣ କିଏ ସେ?
ହଁ। ଥିବା ବେଳେ ବିଷ୍ଣୁ ଦାସ।
ସିଏ ବିଷ୍ଣୁ ଦାସ।
ହଁ।
ବୈତରଣୀ ନଦୀ କୂଳରେ ଯୋଉ ବ୍ରାହ୍ମଣ ଶାସନଟିଏ ଗଢି ଉଠିଛି, ଶାସନ ମଧ୍ୟରେ ଅଚଳାଚଳ ସମ୍ପତ୍ତିରେ
ହୁଁ।
ଭାଇନା କହିବେନି ନା ଖାଇକି ଆସିବ।
ପରିପୂର୍ଣ୍ଣ ବିଷ୍ଣୁ ଦାସ ଏବଂ ବିଷ୍ଣୁପ୍ରିୟା ହେଲା।
ପଛରେ ଖାଇବ। ପଛରେ ଖାଇବ।
ଇଏ ବିଷ୍ଣୁପ୍ରିୟା ସଦା ସର୍ବଦା
ପଛରେ ଖାଇବ।
ଆଜ୍ଞା।
କଣ କରିଥାଏ ନା ଠାକୁରଙ୍କ ପାଦ ତଳେ ମତି ରଖିଥାଏ।
ମତେ ରଖିଥାଏ ଆଜ୍ଞା।
କିନ୍ତୁ ସ୍ୱାମୀଙ୍କର ସେବା କରିସାରିଲା ପରେ ସେ କଣ କରେ ନା ଖାଦ୍ୟ ଭୋଜନ କରେ।
ଏ ଆ ହଁ।
ସଦା ସର୍ବଦା ବିଷ୍ଣୁ ପାଦରେ ଭକତି, ବିଷ୍ଣୁ ସେବା ନ କରିନ
ଭକତି। କିଛି ନ ଭୁଞ୍ଜନ୍ତି।
କାହିଁକି ରେ ନା ସ୍ୱାମୀ ସେବା ନ କରିବା
କାଇଁ କାଇଁ?
ଯାଏ।
ସେ କିଛି ଖାଦ୍ୟ ଖାଆନ୍ତି କାହିଁକି ରେ?
ନା।
ନା ଗୋଟିଏ ଯଦି ତାକୁ ନେଇ ନା ନେଇ।
ନା, ହଁ, ସେ ଯିବ। ତାର କାହା ବଳ କୌଶଳ ବଳ ସେ ଯିବ।
ତେଣୁ ଗୋଟିଏ ନାରୀ ର ତା ସ୍ୱାମୀ ହଉଛି ଜୀବନ୍ତ ପ୍ରତିମା।
ଆଜ୍ଞା। ପ୍ରତିମା, ପ୍ରତିମା।
ଜୀବନ୍ତ ଠାକୁର। ତେଣୁ ସ୍ୱାମୀ ସେବା ବିନା ସେ ଅନ୍ୟ କିଛି ଭୋଜନ କରେ ସେଇଥିପାଇଁ ଗଙ୍ଗାଧର ମେହେର ପ୍ରଣୟ ବଲ୍ଲହରୀ କାବ୍ୟରେ ପ୍ରମାଣ କଲେ।
ନା। ଆଜ୍ଞା।
କଣ କହିଲେ ସିଏ?
କଣ କହିଲେ?
ଏମାନେ ତ ବଢିଆ କଥା ଶୁଣ। କଣ କହିଲେ?
କଣ କହିଲେ ସେ?
କହିଲେ ସ୍ୱାମୀ ଗୁରୁ
ସ୍ୱାମୀ ପରମ ବାନ୍ଧବ।
ଇଏ ସ୍ୱାମୀ ସେ
ନାରୀ ଧର୍ମ।
ଇଏ ସ୍ୱାମୀ ଗୁରୁ ସ୍ୱାମୀ ପରମ ସ୍ୱାମୀ ସେବା ନାରୀ ସ୍ୱାମୀ ପଦେ ମତି ଅର୍ଚ୍ଚନା ଇଏ ଅର୍ପିତୁ କରିବୁ
କର୍ମ।
ଅର୍ପିତୁ କରିବୁ କର୍ମ।
ଭଲା ଅର୍ପିତୁ କରିବୁ କର୍ମ।
ଗୋଟିଏ ନାରୀର
ତା ସ୍ୱାମୀ।
ତା ସ୍ୱାମୀ ହଉଛି ମା ଜୀବନ୍ତ ପ୍ରତିମା।
ପ୍ରତିମା।
ସ୍ୱାମୀ ହଉଛି ଗୁରୁ।
ଗୁରୁ।
ସ୍ୱାମୀ ହଉଛି ସ୍ୱାମୀ ହଉଛି ଦେବତା।
ଦେବତା। ଘଇତା।
ସ୍ୱାମୀ ହଉଛି ଦେବତା, ସ୍ୱାମୀ ହଉଛି ଗୁରୁ, ସ୍ୱାମୀ ହଉଛି ମଉସା ବନ୍ଧୁ।
ବନ୍ଧୁ।
ହଁ।
କେମିତି ହେଲା?
କେମିତି ହେଲା?
କେମିତି ହେଲା ସେ ବନ୍ଧୁ?
ହଁ?
ହଁ।
ଓଇରେ ଏ ଟିକେ।
ଏ ମା, ଟିକେ ରୁହ।
କାହିଁକି ସ୍ୱାମୀ ବନ୍ଧୁ, ସ୍ୱାମୀ ଗୁରୁ, ସ୍ୱାମୀ ବାନ୍ଧବ?
ପରମ ବାନ୍ଧବ। ହଁ।
କାହିଁକି ରେ ନା?
କଣ ପାଇଁ?
ସ୍କୁଲରେ ଆମେ ପାଠ ପଢୁଛେ।
ପଢୁଛେ।
ପାଠ ପଢିଲା ବେଳେ ଯେ କି ସାଙ୍ଗସାଥି ତିଆରି କରୁଛେ।
ଆଜ୍ଞା। 25-30 କରିଗଲେ।
ହଁ?
ହଁ।
ସ୍କୁଲ ପାଠ ପଢା ସରିଲା, ଆମେ କଲେଜକୁ ମା ଗଲେ।
ଗଲେ।
କଲେଜରେ ସାଙ୍ଗଙ୍କ ସହିତ ମିଶିଲେ, କଲେଜର ସାଙ୍ଗକୁ ଛାଡ଼ିଲେ।
ମିଶିଲେ। ଛାଡ଼ିଦେଲେ।
ତାପରେ ଯେ କି ଚାକିରି କଲେ, ଚାକିରି କ୍ଷେତ୍ରରେ ସାଙ୍ଗ ତିଆରି କଲେ।
ଆଜ୍ଞା। କରିଦେଲେ।
ହେଁ?
ହଁ।
କିନ୍ତୁ ଯୋଉଦିନ ବେଦୀ ଉପରେ ବସିକି ସ୍ୱାମୀ ସ୍ତ୍ରୀ ସ୍ତ୍ରୀର ହାତକୁ, କନ୍ୟାର ହାତକୁ ବର ଧରିଲା, ପାଣି ଗ୍ରହଣ କଲା, ସେଇଦିନ ଠାରୁ ଦୁଇ ଜଣ ହୋଇଗଲେ ଜୀବନର ବନ୍ଧୁ।
ଆଜ୍ଞା। ଧରିଲା।
କେହି କାହାକି ଛାଡିକି ରହିପାରିବେନି।
ରହିପାରନ୍ତି ନା।
ଯେତେ ବନ୍ଧୁ ଅଛନ୍ତି ସବୁ ଯିବେ।
ସବୁ ବରଂ କଟିଯାଉ, ମୋ ଶଳା କଟିଯାଉ, ମୋ ଶ୍ୱଶୁର କଟିଯାଉ, ମୋ ଶାଶୁ କଟିଯାଉ, କିନ୍ତୁ ତାକୁ ଛାଡ଼ି
କିନ୍ତୁ ସ୍ତ୍ରୀକୁ ସ୍ୱାମୀ ସ୍ତ୍ରୀ ହଉଛନ୍ତି, ଏ ଦୁଇ ଜଣ ଯାକ ହଉଛନ୍ତି ବନ୍ଧୁ, ଅତୁଟ ବନ୍ଧୁ। କେହି କାହାକି ଛାଡି ପାରିବେନି।
ଛାଡି ପାରନ୍ତି ନା। ନା।
ସେଇଭଳି ଯେ କି ଇଏ ମଧ୍ୟ ଯେ କି କଣ କରିଛି ନା, ଯେ କି ସ୍ୱାମୀଙ୍କ ସେବା ବ୍ୟତୀତ ଅନ୍ୟ କିଛି ଖାଦ୍ୟ ଭୋଜନ କରେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସ୍ୱାମୀ ପଦେ ମତି ଅର୍ଚ୍ଚନାରେ ମତି।
ଆଜ୍ଞା। ନା। ସ୍ୱାମୀ ସେବା ନାରୀ ଧର୍ମ। ଅର୍ପିତୁ କରିବୁ କର୍ମ।
ତେଣୁ ସ୍ୱାମୀ ପାଦ ତଳରେ ମତି ତାକୁ ଯାହା ଫଳରେ ଯେ କି ଗୋଟିଏ ନାରୀର ସ୍ୱାମୀ ହଉଛି ଜୀବନ୍ତ ପ୍ରତିମା।
ଟିକେ ମୋତି ଲଗେଇବୁ। ହଁ। ଆଜ୍ଞା। ପ୍ରତିମା।
ଯଦି ନାରୀଟି ଆଜି ଶଙ୍ଖା ସିନ୍ଦୁର ପିନ୍ଧୁଛି, କାହା ପାଇଁ?
ତା ସ୍ୱାମୀ ପାଇଁ।
ହେଁ? ଯଦି ତା ଶଙ୍ଖା ସିନ୍ଦୁର ଆଜି ବଜ୍ର ହେଇଛି, କାହା ପାଇଁ?
ତା ସ୍ୱାମୀ ପାଇଁ।
ନାରୀ ଯଦି ସୌନ୍ଦର୍ଯ୍ୟ ବର୍ଦ୍ଧନ କରୁଛି, କାହା ପାଇଁ?
ତା ଘଇତା ନାଇଁ।
ତେଣୁ ଏ ନାରୀ ପିନ୍ଧା ଚୁଡ଼ି,
ନାରୀ ପିନ୍ଧା ଶାଢ଼ୀ,
ନାରୀ ମଥାର ସିନ୍ଦୁର,
ନାରୀ ମଥାର ସିନ୍ଦୁର,
ଏ ସ୍ୱାମୀ ଲାଗେ ସିନା
ସୁନ୍ଦର ଦିଶଇ,
ଏ ଭଲ ପଟରେ ସିନ୍ଦୁର,
ଭଲ ପଟରେ ସିନ୍ଦୁର,
ନାରୀ ପିନ୍ଧା ଚୁଡ଼ି, ନାରୀ ପିନ୍ଧା
ଶାଢ଼ୀ,
ନାରୀ ମଥାର ସିନ୍ଦୁର,
ନାରୀ ମଥାର ସିନ୍ଦୁର,
ଏ ସ୍ୱାମୀ ଲାଗେ ସିନା
ସୁନ୍ଦର ଦିଶଇ,
ଭଲ ପଟରେ ସିନ୍ଦୁର, ଭଲ
ପଟରେ ସିନ୍ଦୁର,
ଝିଅ ଜନମ
ପର ଘର କେବେ
ମଥାରେ ଟିକେ ଅଳତା, ଟିକେ ପାଦରେ ଟିକେ ଅଳତା ନାଇବି, ମଥାରେ ଟିକେ ସିନ୍ଦୁର ପିନ୍ଧିବି।
ସିନ୍ଦୁର ନାହିଁ,
ତେଣୁ ଯଦି ଆଜି ସୁନ୍ଦର ଦିଶୁଥାଏ, କେବଳ ତା ସ୍ୱାମୀ ତ ଠିକ ସେଇଭଳି ଅଚଳ ଅଚଳ ସମ୍ପତ୍ତିରେ ପରିପୂର୍ଣ୍ଣ ଥିଲାବେଳେ ବିଷ୍ଣୁ ଦାସ ବିଷ୍ଣୁପ୍ରିୟା, ବିଷ୍ଣୁପ୍ରିୟା ସଦା ସର୍ବଦା ସ୍ୱାମୀଙ୍କ ପାଦ ତଳରେ ଆଜି ଭକ୍ତି କରିଥାଏ।
ସ୍ୱାମୀ ପାଇଁ ନା।
ତେଣୁ ସ୍ୱାମୀ କୁହ ନାମ
ଶୁଣିବ ଆନ।
ଇଏ ସ୍ୱାମୀ ଯେ ଦେବ
ତା ସମାନ।
ଇଏ ସ୍ୱାମୀ ନାମ
ଶୁଣିବ ଆନ।
ଆଉ ସ୍ୱାମୀ ଦେବ
ସମାନ।
ସ୍ୱାମୀକୁ ନ ମଣିବୁ ଆନ, ସ୍ୱାମୀ ଯେ ସ୍ୱାମୀ ହଉଛନ୍ତି ଇହକାଳ ପରକାଳ ହେଁ?
ଦେବତା ସମାନ। ଦେବତା। ହଁ।
ତେଣୁ ଦେଖି ମା, ମନ୍ଦିରକୁ ଯିବା।
ଆଜ୍ଞା। ଯିବା ଲୋ।
ହେଁ?
ହଁ।
ମନ୍ଦିରକୁ ପୂଜା କରିବାକୁ ଯିବା।
ଯାଉଛେ। ହଁ।
କିନ୍ତୁ
କଳି କଜିଆ ହେଇଗଲା କଣ?
ତମର କଳି କଜିଆ?
ବୁଢୀ କଳି କରିଦେଲା।
କଣ କଳି କର?
ଏ ରହ, ଏ। ତୋ ଅଜା କଣ ଦେଇଛି କହିଲୁ ତତେ? ଲୋ କହନି। ମୋ ବୁଢୀ କଣ ହେଇଛି? ଆଉ ତମେ ସବୁବେଳେ ପ୍ରତ୍ୟେକ ମାସ ଯାଉଛ ଦାସକାଠିଆ ପିଇବା ପାଇଁ। ମତେ କିଛି ପଇସା ଦିଅ ନା। ମୁଁ କଣ କରିବୁ?
କଣ କରିବ?
କଣ କରିବୁ?
ଆଉ କଣ ପଚାରିଲ ତାକୁ, କଣ ସେ କଣ କହିଲା?
କହିଲା, ମୁଁ ବା ଟିକେ ମନ୍ଦିର ଯିବି ଆଉ।
ମନ୍ଦିରକୁ ଯିବ।
ମୁଁ କହିଲି, ମନ୍ଦିର କାହାକୁ ଯାଇ ପୂଜା କରିବି? କହିଲା, ଶିବଙ୍କୁ ଯାଇ ପୂଜା କରିବି।
ଶିବଙ୍କୁ।
ମୁଁ କହିଲି, ମୁଁ କିଏ କି? ମୁଁ କିଏ?
ହଁ, ତମେ ତାକୁ
ମୁଁ କହିଲି, ମୁଁ ତମର କିଏ? କହିଲା, ତମେ ପରା ମୋ ସ୍ୱାମୀ। ଆଉ ମୁଁ ତମର ଶିବ, ମୁଁ ନୁହଁ?
ସବୁ ସେ କଣ କହିଲେ?
କହିଲା, ସ୍ୱାମୀ ବଢିଆ କଥା କହିଲା, ଆଉ ଦିନେ ତମକୁ ପଇସା ମାଗିବିନି। ମୁଁ ସେଇଦିନ ପଇସା ସବୁ ପକେଟ କରିକି ସବୁ ରଖିଦେଇଛି।
ଆଉ ହଁ।
ଗୋଟେ 5 ପଇସା ଦଉନି। ମାନିଗଲା।
ଓ, ତମ ସ୍ତ୍ରୀ ତାହେଲେ ମାନିଗଲେ ତମେ କଣ ଶିବ?
ହଁ ବା।
ହଁ। ତେଣୁ ତୁମେ ହିଁ ସର୍ବ ମୋର, ତୁମେ ଦେବତା ମୋର, ତୁମେ ହିଁ ସର୍ବ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତେଣୁ ତୁମେ ହଉଛି ଶଙ୍ଖା, ତମେ ହଉଛି ସିନ୍ଦୁର। ତେଣୁ ତମେ ସେଥିପାଇଁ ପଇସା
ସେ ମୋର ସେ ମାନିଆ ଭଳିଆ ସ୍ତ୍ରୀ ବୋଲି ମାନିଗଲା।
ତମ ଭଳି କୃପଣ ଲୋକ ବୋଲି ସ୍ତ୍ରୀଟା ମାଗିଲା ଦେଲା ମା, ଠିକ
ନା ମା, ମୋ ସ୍ତ୍ରୀ ବୋଲି ସେ ମାନିଗଲା, ଅନ୍ୟ ସ୍ତ୍ରୀ ମାନିଥାନ୍ତେ? ହଁ? ହାଡ଼ ମଜା ପଇସା ଦଉନି। ହଁ? ଆଉ ବାଡ଼େଇଥାନ୍ତା ବା, ବାଡ଼େଇଥାନ୍ତା। ସ୍ୱାମୀ ହଉ ବରଂ ସ୍ୱାମୀ ହଉ, ପଇସା ଦବନି, ମୁଁ ଠାକୁର ପୂଜା କରିବାକୁ ଯିବି। ଆଉ
ଅରେ ମା ମାନେ ଟିକେ ଲକ୍ଷ୍ୟ କରିବେ।
ହଁ, କଥାଟା
ତେଣୁ ମନ୍ଦିରକୁ ଯିବା ପୂର୍ବରୁ ଘରେ ରହିଥିବା ଠାକୁରଙ୍କୁ ଆଗେ ସେବା କରନ୍ତୁ।
ଟିକେ ଦେଖିବା।
ଏଁ? ଇଏ ଦିଅ ଦେଖି ଯିବା ସଇ। ଏ ମା, ଦେଉଳରେ ଦିଅ ଦେବତା ନାହିଁ।
ଦିଅ ଦେଖି ଯିବା ସଇ।
ଏ ଦେଉଳରେ ଦିଅ ଦେବତା ନାହିଁ।
ଦିଅ ଦେଖି ଯିବା ସଇ।
ଏ ଦିଅ ବୋଲି କହି ଯାହାକୁ, ଦିଅ ବୋଲି କହି ଆରେ, ସେ କିଏ ସେ?
ଯାହାକୁ ପୂଜେ। ଓ।
ଏ ମନ୍ଦିର ଭିତରେ ଦେଖିଲି ଯାଇ।
ଦିଅ ଦେଖି ଯିବା ସଇ।
ଦେଉଳରେ ଦିଅ ଦେବତା ନାହିଁ।
ଦିଅ ଦେଖି ଯିବା ସଇ।
ଦେଉଳରେ ଦିଅ ଦେବତା ନାହିଁ।
ନାହିଁ।
ଦେଉଳରେ ମା ଦିଅ ନାହାନ୍ତି କି ହେଁ?
ଦେବତା ନାହାନ୍ତି। ହଁ।
ଅଛନ୍ତି କଣ?
ଖାଲି ପଥରଟା କହିପାରୁନ ନା ତ ତମେ କହିଲନି ନା, ଖାଲି କହିଲ ପଥରଟା ଅଛି।
ହଁ, ମାରିବ ନା?
ନା, ନାଇଁ, ପର ରାଇଜକୁ ଆସ, କଣ ମାରିବି, ବାଡ଼େଇବି ତାକୁ।
ତେଣୁ ମନ୍ଦିରରେ କେବଳ ଗୋଟିଏ ନିର୍ଜୀବ ପଥର ଅଛି। କଥା କୁହ ଠାକୁର ନାହାନ୍ତି।
ସେ ନୁହଁ।
ହେଁ?
ହଁ।
କିନ୍ତୁ ଘରେ ଅଛନ୍ତି ଠାକୁର।
କଥା କୁହା ଠାକୁର।
କିନ୍ତୁ ନୀତି ପ୍ରତି ସକାଳୁ ଉଠି ମା ଭଉଣୀ ମାନେ କଣ କରୁଛନ୍ତି? ରାତି ନ ପାହୁଣରୁ କଣ କରୁଛନ୍ତି?
ସିଏ ଖାଲି କଣ ଆଉ କିଛି ନୁହେଁ, ଖାଲି ସିଏ ଉଠୁନାହାନ୍ତି ଆଉ। ସେ ତ ଉଠୁଛନ୍ତି ସିଏ।
ଅନେକ ମା ମାନେ ରାତିରେ ଉଠିକି ହାତରେ ଗୋଟେ ନଗ ଧରିଥିବେ।
ହଁ, କିଛି ମା ଅଛନ୍ତି।
ଏଇ ଟିକେ।
ଏଇ ମା, ମୁଁ ଚୋରି କରୁଛି ଜାଣିଛୁ ନା? ହଁ, ରଖୁନି ପରବାଡ଼ି ଫୁଲକୁ ରଖୁନି, ଟୋଟାଲ ରଖୁନି। ସକାଳୁ ଉଠି ମୋ ସ୍ତ୍ରୀ ମୁଁ ଶିଖେଇ ଦେଇଛି।
କଣ?
ସିଏ ଗୋଟେ ଫଟୋ ରଖିଥାନ୍ତା, 25-30 ଫଟୋ ରଖିଛି।
ତମ ସ୍ତ୍ରୀ
ଫୁଲ କୁଆଡ଼ୁ ଆସିବ କହିଲ ଦେଖି?
ଆଉ ସମସ୍ତ ବାଡିରୁ।
କି ରାତି 4ଟା ବେଳେ ମୁଁ ଶୋଇଥିବି, ମୋ ପାଖକୁ ଉଠି ଆସିବ।
ହେ! ଅପରାଧ କଲା, ମୁଁ ଶୋଇଥିବି।
ହଁ, ନା, ମାନେ କଥାଟା ଭିଡ଼ି ଦବ।
କଣ କଥା ଭିଡ଼ି ଦବ?
କୁକୁର ଭୟ, କୁକୁର ନଗ ଧଇଲା।
ପଲିଥିନଟା ଧଇଲା, କଛାଟା ମାରିଦେଲା, ଚାଲିଲା। କହିଲା ମର୍ଣ୍ଣିଂ ୱାକ୍ ଯାଉଛି।
କାମ କରୁନ, ତମେ ଗୋଟେ ବରମୁଣ୍ଡା ପିନ୍ଧେଇ ଦଉନ।
ଆରେ
କଛାଟା ଅପଣ ଅଲଣା କଥା ଗୁଡା କାଇଁ କହୁଛ?
ଶାଢ଼ୀଟା ପିନ୍ଧିଲେ କୁକୁର ଶାଢ଼ୀଟା ଉଡ଼ିଥିବ, କୁକୁର ଆସି କାମୁଡ଼ିବ।
ଅଲାଜୁକ କଥା ଗୁଡା।
କଥା ମାରିଦେଲା, ତା ଗୋଡ଼ କାମୁଡ଼ିବ।
ଓହୋ, ହଁ। କହିଲେ ସେ କଥା ନୁହଁ, ଶୁଣ ମୋ କଥାଟା ଶୁଣ।
କଥାଟା କୁହ।
ଆରେ ରାତିରୁ ଉଠିକି ତମ ବୋଉ ନଗ ଧରିକି ଯାଉଛି ମର୍ଣ୍ଣିଂ ୱାର୍କ କହୁବା ପାଇଁ। ଅନେକ ମା ମର୍ଣ୍ଣିଂ ୱାର୍କ ଯାଉଛନ୍ତି, କିନ୍ତୁ ହାତରେ କୁକୁର ଭୟରେ ଗୋଟେ ନଗ ଧରିଥିବେ, କିନ୍ତୁ କି ସଡ଼କ ପାଖରେ ଥିବା ଲୋକଙ୍କ ବାଡିରୁ ଫୁଲକୁ ତୋଳୁଛନ୍ତି, ପଲିଥିନରେ ପୁରଉଛନ୍ତି, ଆଣିକି କୋଉଠି ଯାଉଛନ୍ତି?
ଫୁଲ ଟାଣୁଛି। ଆଉ ଏ ଠାକୁରଙ୍କୁ
ମନ୍ଦିରକୁ ଯାଉଛନ୍ତି। କିନ୍ତୁ ମନ୍ଦିରକୁ ଯୋଉ ଯାଉଛ, ଟିକେ ମନ୍ଦିରରେ ପୂଜା କରୁଛନ୍ତି, ଘର ନିକଟରେ ଥିବା ମନ୍ଦିରକୁ
ଆଜ୍ଞା। ହଁ, ସେଇଠି ହେଲା।
ଘରରେ ଥିବା ଯୋଉ ମନ୍ଦିରରେ ଯୋଉ ଦେବତା ଅଛନ୍ତି, ସେ ଦେବତାଙ୍କୁ ପୂଜା କରୁଛନ୍ତି। ସେ ଦେବତା ଯଦି କହିଲା ଟିକେ ସକାଳୁ ଚା କରିକି ଦେନି,
ଗଲା ଆଉ, ଡେଲି ଚା କରିକି ଦେବି ଆଉ ଭାରି ଖାଇବା।
କିନ୍ତୁ ସେ ଦେବତାକୁ ଚା କରିବାକୁ ମା ଦବା ପାଇଁ ପଶ୍ଚାତ।
ଠିକ ଅଛି।
ମା ଠିକ ନା ମା ଭୁଲ? ତ ବୋଉ ତୋତେ ଚା କରିକି ଦଉଛି ନା?
ମୁଁ ତେଣୁ ସେଇର ପାଖ ପାଖ କରି ଅନେଇଛି।
ତେଣୁ ଯେ ମନ୍ଦିରକୁ ଯିବା ପୂର୍ବରୁ ରେ କଣ କରିବ? ଦେଉଳରେ ଦିଅ ଦେବତା ନାହିଁ। ରେ ମନ, ମନ୍ଦିରକୁ ସିନା ଯାଉଛୁ, କାହାକୁ ପୂଜା କରୁଛୁ?
କାହାକୁ ପୂଜା?
ନିର୍ଜୀବ ପଥର। କିନ୍ତୁ ଘରେ ରହିଛି କିଏ?
ଆଜ୍ଞା।
ନା ଦେବତା।
ଦେବତା।
ତେଣୁ ବାପା ମା ଠାରୁ
ବଡ଼ ଏ ଦେବତା।
ବାପା ମା ଠାରୁ
ବାପି ଯାଇନି ସେତେବେଳେ।
ବଡ଼ ବଡ଼ାଇ
ଯାଇନି ସେତେବେଳେ, ସେ ରହିଯିବ। ନାଇଁ ବା, ନାଇଁ ବାଜା ଫୋନ ନାହିଁ ବା।
ବଡ଼ାଇ ଆଉ ତାଙ୍କରି
ବାପି ଫୋନ କରିଥିଲା, କହିଲା ମୁଁ ଯାଉଛି ଖାଇବା ପାଇଁ, ତୋର କାହାକୁ ପଠେଇଦେ।
ଯା ଟିକେ ନେଇ ଆସିବ। ଶୁଭୁନି ବାଘ। ଆଉ ଗୋଟେ ସାଙ୍ଗ ନେଇ ଯାଉନୁ, ନେଇ ଆସିବୁ।
ନଅଟା ଅଛି ଖାଲି।
ଇଏ ବିପଦ ତରି ରହ। ତେଣୁ ବାପା ମା ଭଳି ଦେବତା ଅଛନ୍ତି, ସ୍ୱାମୀ ଦେବତା ଅଛନ୍ତି, କିନ୍ତୁ ଅନେକ ନାରୀ ସ୍ୱାମୀକୁ ଭର୍ତ୍ସନା କରନ୍ତି,
ଯା ଟିକେ ଆଣିବୁ।
ହଁ।
ହେଁ?
ଗାଳି ଦିଅନ୍ତି।
ଗାଳି ଦିଅନ୍ତି।
ହଁ, ବାଡ଼ାନ୍ତି।
ହେଁ? ତେଣୁ ଯାହା ଫଳରେ ମା ଇଏ କଥା କୁହା ଠାକୁରଙ୍କର
ଆଜ୍ଞା।